ସାର୍ ଫୋନ୍ କଲେ ଯେ ଡାକ୍ତରଖାନା ଆସନ୍ତୁ ଆଉ ପିଲା କରେଣ୍ଟ ଆଜି ଆସିକି ଦେଖୁଛନ୍ତି ଆଉ ସାର୍ କହିଲେ ପିଲା ଆଉ ନାହିଁ।
ଆପଣଙ୍କର କ'ଣ ହେବେ?
ତାଙ୍କ ବାପା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଆଉ କିଛି ଚାହୁଁନାହିଁ। ଆଉ ପୁଅ ତ ଚାଲିଗଲା, ଆଉ ମୁଁ ଆଉ କ'ଣ ଚାହିଁବି?
ସିଏ ଜାଣେନି, ସେ ଛୁଆ ଲାଇନ୍ କାମ କିଛି ଜାଣେ ନାହିଁ। ପାଠ ପଢ଼ଉଥିଲା ଏଠି। ଏ ମାଷ୍ଟରମାନେ ବରାଦ କରିଛନ୍ତି ତାକୁ। ବରାଦ କରିବା ଦ୍ୱାରା ସେ ଜାଣିছে ନା, ସେ ଯେତେବେଳେ ସର୍ଟ ଖାଇଯାଇଛି, ସେ ମରିକି ପଡ଼ିଯାଇଛି, ଏମାନେ ସାଇଡ଼୍ ହେଇଛି। ତା କଥା ଆମେ ତ କିଛି ଜାଣିପାରୁନେ। ଆମ ଘର ହେଲାଣି ଦୁରିଆ, ଆମେ ଆଉ ଜାଣିଲେ କେମିତି? ଆଣିକି ହସ୍ପିଟାଲରେ ପକାଇଲା ପରେ ଫୋନ୍ ମାରିକି କହିଛନ୍ତି ଯେ ତୁମ ଛୁଆ ହସ୍ପିଟାଲରେ ଅଛି। ହସ୍ପିଟାଲରେ ଅଛି ମାନେ ସେଠି ମରିଗଲା ବାଦ ଆଣିକି ଏଠି ପକାଇଲା ପରେ ଲୋକ ଆଣିକି ଲାଭ କିସ? ସେଠି ତ ମରିଯାଇଛି, 2 ମିନିଟ୍ 3 ମିନିଟ୍ରେ ଜୀବନଟା ଚାଲିଗଲା ପରେ ଆଣିକି ପକାଇଲା ଲାଭ କିସ? ଖାଲି ଲୋକ ଦେଖାଣିଆ କରିକି ହସ୍ପିଟାଲ ଆଣିକି ପକା ହେଇଛି, ଲାଭ କିସ ହେଲା? ଆମ ଛୁଆକୁ ଏତେ ପାଠ ପଢ଼ିକି ଯେ ମଣିଷ କରିକି ବୋଲିକି ଚାକିରି ପାଇଥାନ୍ତା, କିଛି ଦିନ ପରେ ଆଉ ଚାକିରି ପାଇଥାନ୍ତା, ତାହେଲେ ମିଳିଲା କି ତାକୁ? କିସ ତାକୁ ସର୍ଟ ଖୋଇଦେଇକି ମାରିଦେଇକି ଲାଭ ମିଳିଲା କିସ?
କାହାକୁ ଦାୟୀ କରୁଛନ୍ତି?
ନା, ଦାୟୀ କରିବା ମାନେ ମାଷ୍ଟରମାନଙ୍କୁ ନା ଆଉ। ହଁ, ମାଷ୍ଟରମାନେ ଦାୟୀ ହେବେନି ନା? ସେଇମାନେ ଠକେଇଛନ୍ତି ନା, ସେମାନେ ଜାଣିଥିଲେ, ଏ ଛୁଆ ଜାଣିଥିଲା ନା।
ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ଆଜ୍ଞା?
ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ମାନେ ଆଉ ତାର ହଉଛୁ କ୍ଷତିପୂରଣ ଦାବି ସବୁ ଗୋଟା ହେବା ଦରକାର। ଆଉ ପାଠ ପଢ଼ି ନ ଖାଇ ନ ପାଇ ସେ ଛୁଆ ହେଉଛି କମ୍ ହେଉଛି ବେପାର କରିକି ଆସିକି ପାଠ ପଢ଼ିକି ଏଠି ସେ ଚାକିରି ଟିକେ ପାଇବ ବୋଲି କମ୍ ସେ ଘୁରିକି ଚେଷ୍ଟା କରୁଥିଲା ନା, ଟିଉସନ୍ ଫିଉସନ୍ କରିକି। ଦୁଃଖ ତାଙ୍କର ବହୁତ ଦୁଃଖ। ବାପ ଡେଲି ମୂଲ ନାଗିତେ ଯାଏ, ଜାଣିଛ? କମ୍ ହିଂସା ହେଇକି ସେ ଛୁଆ ଆସିକି ଏଠି ପାଠ ପଢ଼ୁଥିଲା ନା, ସବୁବେଳେ ନ ଖାଇ ନ ପିଇ ଆସିକି ତାକୁ ନ ଜାଣିକି ତାକୁ ଠକେଇବା ଦରକାର କି ଥିଲା? ଦରକାର ଥିଲା କି? ତୁମେ ଲାଇନ୍ ମ୍ୟାନ୍ ଆଣି କାମ କଲନି? ତୁମେ ଯଦି ଏରକ ଯଦି କରିବାର ହେଉଥିଲା କଲନି, ଏରକ କରିବା ଦରକାର କି ଥିଲା?